ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବଡ଼ଗଡ଼ ବ୍ରିଟ୍ କଲୋନୀରୁ ଶୁଭାରମ୍ଭ କଲେ ଦଳ ସୁପ୍ରିମୋ। ବିରୋଧୀଙ୍କୁ ନବୀନଙ୍କ ନିଶାନା, କହିଲେ ଲୋକଙ୍କୁ ଭୁଲ ଖବର ଦେଇ ଭ୍ରମିତ କରିବା ହେଉଛି ସେମାନଙ୍କ କାମ। ଗରିବ ମା ଏସ୍ଏଚଜିଙ୍କ ପାଇଁ କାମ କରୁଛି ଦଳ। ମହିଳା ଆଇନ ପାଇଁ ବହୁଦିନର ଚେଷ୍ଟା ଥିଲା। ଉଦିତନଗର ଥାନା ଏଏସ୍ଆଇ ଆଲିଶା ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁ। ସ୍ୱାମୀ ଆଣିଲେ ହତ୍ୟା ଅଭିଯୋଗ, କହିଲେ ମୁହଁରେ ଥିଲା କଟା ଦାଗ। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ଆଲିଶା। ମୃତ୍ୟୁର କାରଣ ଖୋଜୁଛି ପୋଲିସ। ବାଡ଼ି ପଛରୁ ବଉଳା କୁମ୍ଭୀର ଉଦ୍ଧାର। କେନ୍ଦ୍ରାପଡ଼ା ଯଦୁସୁନ୍ଦରପୁର ଗାଁରୁ ବିରାଟ କୁମ୍ଭୀରକୁ ଉଦ୍ଧାର କଲା ବନ ବିଭାଗ। ବ୍ରାହ୍ମଣୀ ନଦୀରୁ ଚାଲି ଆସିଥିବା ଅନୁମାନ। ନଦୀକୂଳିଆ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାକୁ ବସ୍ ଚଳାଚଳ ବନ୍ଦ। ସାମିଲ ହେଲା ମାଲକାନଗିରି ସଂଘ। ଶତ୍ରୁପକ୍ଷର ଘେରାବନ୍ଦୀ ଦେଖି ଅଥୟ ହେଲାଣି ରୁଷିଆ। ଆସନ୍ତାକାଲିଠାରୁ ପୁତିନ ସେନା ଆରମ୍ଭ କରିବ ପରମାଣୁ ଡ୍ରିଲ୍। ୟୁକ୍ରେନ ଉପରେ ଫାଇନାଲ ଷ୍ଟ୍ରାଇକ୍ ପାଇଁ ମସ୍କୋ ପ୍ରସ୍ତୁତ। ପାଇଁ ବାଜିଲା ସତର୍କ ଘଣ୍ଟି।